ଆଉ ମୋ ମାମି, କାରଣ ତା ବିଷୟରେ କ'ଣ କହିବି, ତା ସୁନା ଗହଣା ବିଚରା ମୋ ହାତରୁ ଅନେକ ଥର ବନ୍ଧା ପକେଇବା ପାଇଁ ପଠେଇଛି। ମୁଁ ଯାଇକି ବନ୍ଧା ପକାଏ, ମୋତେ ପଠାଏ ମାମି। ଭାରି କଷ୍ଟ ଲାଗେ ମୋତେ। ମୁଁ ଏବେ ବି କହୁଛି, ମୋତେ କାନ୍ଦ ଲାଗୁଛି। ବନ୍ଧା ପକାଏ ଆଉ ଯେତେବେଳେ ଇଣ୍ଟରେଷ୍ଟ ଦେବାର ସମୟ ଆସେ ନା, ପ୍ରତି ମାସକୁ ଦେବାକୁ ପଡ଼େ କିଛି ଇଣ୍ଟରେଷ୍ଟ, କାରଣ କାହାଠୁ ଧାର ଆଣିବ ଦରକାର ସମୟରେ ତାକୁ ସୁଝିବା ବି ଦରକାର। କେତେ ଯେ ବେଳେବେଳେ କଷ୍ଟ ହେଇଯାଏ, କଷ୍ଟ ପଡ଼ିଯାଏ ତାକୁ ସୁଝିବା ପାଇଁ। ଆଉ ଅନେକ ସମୟରେ ମୁଁ ମୋର ମାମିର ସୁନା ମୁକୁଳେଇକି ଆଣିପାରିନଥାଏ। ମୁଁ ମୋ ମାମିକୁ ଦେଖିଛି ମୋ ଘର ପାଖର ଗୋଟିଏ କାନ୍ଥ ଥିବାର ପଡ଼ୋଶୀମାନଙ୍କ ପାଖରେ ମୋ ମାମିର ସୁନା ବନ୍ଧା ପକେଇବାରେ ମୁଁ ଦେଖିଛି ମୋ ଇନ୍ସୁଲିନ୍ ପାଇଁକି। ଆଉ ବେଳେବେଳେ ସୁନା ବିଚରା ଉଠେଇକି ଆଣେ, କିନ୍ତୁ ତାଠୁ ଅନେକ ଅଧିକ ଥର ଉଠେଇ ପାରେ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ମୁଁ ମୋ ମାମିକୁ କେବେ ବି ଦେଖିନାହିଁ ମୋ ଜୀବନରେ ମୋ ବାପାଙ୍କଠୁ ବା କାହାଠୁ ଗୋଟିଏ ପଇସାର ବି କେବେ ଡିମାଣ୍ଡ କରିବାରେ। ଇଏ ହେଉଛନ୍ତି ନାରୀ, ମା ବା ମହିଳା, ଯାହାଙ୍କୁ ସଶକ୍ତ କରିବା ପାଇଁ ଖାଲି ମୁଁ ନୁହେଁ, ମୁଁ ଜାଣିଛି ବର୍ତ୍ତମାନ ଆପଣମାନେ ଯେଉଁମାନେ ବି ମୋତେ ଶୁଣୁଥିବେ ବା ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସମସ୍ତେ ସହମତ ହେବେ କି ଏଭଳି ନାରୀ ବା ଏଭଳି ମହିଳା ତ ନିହାତି ସଶକ୍ତ ହେବା ଦରକାର। ଯଦିଓ ଏମାନେ ନିଜ ସ୍ୱାମୀ ଦ୍ୱାରା ପୀଡ଼ିତା ନୁହନ୍ତି, କିନ୍ତୁ ଏଭଳି ମହିଳା ସଶକ୍ତ ହେବେନି ତ କିଏ ହେବେ, ଯିଏକି ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ନିଜର ସବୁ କିଛିକୁ ତ୍ୟାଗ କରିକି ନିଜ ପରିବାର କଥା ଚିନ୍ତା କରିଛନ୍ତି। ଆଉ ଏଭଳି ପିତା ଯିଏକି ଖରାରେ, ମୋର ମନେ ଅଛି ବାପା 47, 48 ଡିଗ୍ରୀ ଟେମ୍ପରେଚରରେ, 48, 49 ଯଦି ମୁଁ ଭୁଲ ନ କହୁଥାଏ, ଟୁ ହ୍ୱିଲର ମୋଟରସାଇକେଲରେ ଶହ ଶହ କିଲୋମିଟର ଦୂରକୁ ଯାଆନ୍ତି ନିଜର ଚାକିରି ପାଇଁକି, ନିଜର ଦାୟିତ୍ୱ ପାଇଁକି ପ୍ରତିଦିନ, ଆଉ ଫେରନ୍ତି ରାତିରେ ବି ସେମିତି। ଅନେକ ଦୂର ଜାଗାରେ ବାପାଙ୍କର ପୋଷ୍ଟିଂ ବି ହେଇଛି, ଟ୍ରାନ୍ସଫର ହେଇଛି। ବାପା ସେ ଦାୟିତ୍ୱକୁ ବି ସୁଚାରୁ ରୂପରେ ତୁଳେଇବାକୁ ଚେଷ୍ଟା କରିଛନ୍ତି। ଆଉ ସବୁବେଳେ ବାପା ଆମକୁ ଶିଖେଇଥିଲେ, ମୋତେ ଆମ ସାନ ଭାଇକୁ, କି ରାସ୍ତାରେ ଯଦି କେବେ 5 ଟଙ୍କିଆ ନୋଟଟେ ବି ପଡ଼ିଥିବାର ଦେଖିଲ ନା, ତାହେଲେ ତାକୁ କେବେ ବି ଉଠେଇକି ନିଜ ପକେଟରେ ପୂରେଇକି ଚାଲିଯିବା ପାଇଁ ଚିନ୍ତା କରିବ ନାହିଁ, ବରଂ ଦେଖିବ କି କାହାର କାଳେ ହଜି ଯାଇଛି କି କାହାର କାଳେ ପଡ଼ିଯାଇଛି କି, ତାକୁ ଯଦି ଦେଇପାରିଲା ଆଖପାଖରେ, ନହେଲେ ତାକୁ ହାତ ମାରିବନି, ଛାଡ଼ିଦେଇ ଚାଲିଯିବ, ନହେଲେ ତାକୁ କେଉଁ ଗରିବ ଲୋକକୁ ଦେଇଦେବ ଯଦି ଦେଖିଲ କି ନାହିଁ କି ଆସୁନାହାନ୍ତି ଆଗକୁ ତାକୁ ନେବା ପାଇଁ। ଯିଏ ଅସହାୟ ଥିବ ତାକୁ ଦେଇ ଦେଇ ଚାଲିଯିବ।